ଓ ଭାଇ, ହାତୀ ଦେଖ, ହାତୀ।
Come on. In the middle.
ଆମେ ତ ଭାଇ ରହିଲୁ ଭିଡ଼ିଓ ବନେଇଲା ବାଲା, ଆମର ଖାଇବା ପିଇବା ଏତେ କ'ଣ ଦିମାଗ ପଶିବ କହୁନ? ଏ ଶଳା ଗୁଡ଼ାଙ୍କର ବିନା ପିଆଜ ବିନା ଆଇଁଷରେ କିଛି ଭାତ ହଜମ ହେଉନି। ପୁରା ଫ୍ରେଶ୍ ଶାଗ ଆସିଛି, ଧନିଆ ପତ୍ର। ଆରେ ଭାଇ, ଫୁଲକୋବି ଦେଖା ହେଇଗଲା ଲାଷ୍ଟକୁ, ଫୁଲକୋବିରେ ଭାଇ ଦେଖ ଫୁଲକୋବି। ଆଗେ ଭାଇ, ଏଇଟା ପୁରା ଆମର ଖାଣ୍ଟି ଦେଶୀ ଓଡ଼ିଆ ପରିବା ଦୋକାନ ଭଳିଆ ଲାଗୁନି? ଦୀପ କ୍ୟାଣ୍ଡେଲ୍ ଯେମିତି ଆମର ଦିୱାଲିରେ ବିକ୍ରି ହୁଏ, ଏଇଠି ସବୁ ବିକ୍ରି ହେଉଛି। ବାଣ ବି ବିକ୍ରି ହେଉଛି, ଝୁରଝୁରା ବିକ୍ରି ହେଉଛି। ଏଗୁଡ଼ା ସବୁ ଆପଣ ଫୁଟେଇ ପାରିବେ। ଭାଇ, ଲାଗୁଛି ଯେମିତି ଓଡ଼ିଶାରେ କେଉଁ ଜାଗାରେ କେଉଁ ମାନେ କେଉଁଝର, ମୟୂରଭଞ୍ଜ ସେଇପଟ ସାଇଡ଼୍ରେ କେଉଁ ଗାଁରେ ଗୋଟେ ଅଛୁ ଭଳିଆ ଲାଗୁଛି। ଭାଇ, ଏଇଠି ଆମେ ଝୁଲା ବ୍ରିଜ୍ରେ ଛିଡ଼ା ହେଇଛୁ। ଜଣେ ଜଣେ କରିକି ଯିବୁ, ସେଥିପାଇଁ ସେ ମ୍ୟାଡ଼ାମ୍ ଗଲେ, ତାପରେ ଇଏ ସାର୍ ଯିବେ, ତାପରେ ମୁଁ ଯିବି। ଆମ ହାତରେ ଅଛି ତରଭୁଜ, ତାଙ୍କ ହାତରେ ଅଛି କଦଳୀ। ଆମେ ଯାଉଛୁ, ସେଠି ଅଛନ୍ତି ହାତୀ, ଆଉ ଆମେ ଯାଉଛୁ ହାତୀଙ୍କ ସାଙ୍ଗରେ ଏବେ। ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଚିଆଙ୍ଗମାଇ ଥାଇଲାଣ୍ଡରୁ। ମୁଁ ଆଜି ସକାଳୁ ଭାଇ ଉଠିଲି। ଫାର୍ଷ୍ଟ କାଲି ଗାଡ଼ିଟା ଭଡ଼ାରେ ନେଇଥିଲି ନା, ତାକୁ ଆଗ ଫେରେଇ ଦେଲି ଏଇଠି ଆସିକିନା। ମୋତେ ମୋ ଟଙ୍କା ଡିପୋଜିଟ୍ ଟଙ୍କା ଫେରେଇ ଦେଲେ, ଆଉ ଯାହା ବି ଚାର୍ଜ ଥିଲା ସେମାନେ ନେଇଯାଇଥିଲେ, ତ କ୍ଲିନ୍। ଏବେ ଆଜିର ପ୍ଲାନ୍ ହେଉଛି ଏଇଆ ଯେ ମୁଁ ଏବେ ଅପେକ୍ଷା କରୁଛି ମୋ ଗାଡ଼ିକି। ଆମେ ଯିବା ଆଜି ଦେଖିବା ପାଇଁ ହାତୀଙ୍କୁ। ଏଇ ଯେଉଁ ହାତୀ ଆମେ ଦେଖିବାକୁ ଯାଉଛୁ, ଏମାନେ ହାତୀ ବସିକି ଆମେ ବୁଲିବା ପାଇଁ ଯାଉନା, କାରଣ ମୁଁ ସେଇଟାକୁ ଆଭଏଡ଼ କରେ। ତା ଉପରେ ମୁଁ ଅଲଗା ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇବି, କାହିଁକି ମୁଁ ହାତୀ ଚଢ଼ିବା, ହାତୀ ଉପରେ ବସିବାକୁ ଆଭଏଡ଼ କରେ। ବଟ୍ ଏଇ ଯେଉଁ ହାତୀମାନେ ଆମେ ଦେଖିବାକୁ ଯିବା, ଏଇଟା ଏଲିଫେଣ୍ଟ କେୟାର, ଯେଉଁମାନେ ରିଟାୟାର୍ଡ଼ ହାତୀ, ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି, ସେମାନଙ୍କୁ ରଖାହେଇଛି। ତମେ ତା ଦେହରେ ବସିକି ବୁଲିବନି, ତାଙ୍କ ସାଙ୍ଗରେ ବୁଲିବ। ତ ଭାଇ, ଏବେ ଗାଡ଼ି ଫେରିବା ପାଇଁ ଯାଇଥିଲି ଭାଇ, ସେଠି ଦୁଇଟା ଛୋଟ ଛୋଟ ବିଲେଇ ଥିଲେ, କଳା ବିଲେଇ। ଭାଇ ଆସିକି ଯେଉଁ ଗେଲ ହେଲେ, ପୋଷା ବିଲେଇ, ତେଣୁ କିଛି କହିଲେନି, କିନ୍ତୁ ଭାଇ ବଢ଼ିଆ ଲାଗିଲା, ମଜା ଲାଗିଲା, ମଜା ମଜା। ଏଇ ବାଟେ ଆମେ ସକାଳୁ ସକାଳୁ ଗଲୁ ଗାଡ଼ି ଫେରାଇବା ପାଇଁ। ଏଇଠି ଏପଟେ ଆମ ହଷ୍ଟେଲ ଆଗରେ ଅଛି। ତ ମୁଁ ଏବେ ହଷ୍ଟେଲ ପାଖରେ ଅପେକ୍ଷା କରିବି। ସାମ୍ନାରେ ଯେଉଁ ହଷ୍ଟେଲ, ସେଠୁ ବୁକିଂ କରିଛି ଏଲିଫେଣ୍ଟ କେୟାର ଡେ ଟ୍ରିପ୍। ଗୋଟେ ଫୁଲ୍ ଡେ ଆମେ ରହିବା ହାତୀମାନଙ୍କ ସାଙ୍ଗରେ। Noodles, no chicken, no mutton, no fish, no egg. Oh, soup is non veg. ତ ଭାଇ, ଏଠିକି ପଳେଇ ଆସିଛି ମାଉସୀ ପାଖକୁ, ଯେଉଁ ମାଉସୀ ମୋତେ ସେଦିନ 40 ଭାଟ, 50 ଭାଟ ଜାଗାରେ 40 ଭାଟ ନେଇଥିଲେ। ମୋ ପାଖେ 10 ମିନିଟ୍ ଟାଇମ୍ ଅଛି, ତ ତାଙ୍କୁ କହିବା ଯଦି 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ କରିଦେବ, ମୁଁ ବୁଝେଇ ଦିଏ ତାଙ୍କୁ। ମାଉସୀ, ମାଉସୀ, my car will come. I have 15 minute. ହଁ ଭାଇ, ୟାଙ୍କର ଦୁଇଟା ଲୋକ ଅଛନ୍ତି ଅଲରେଡ଼ି, ତେଣୁ ଅପେକ୍ଷା କରିଛନ୍ତି, ତେଣୁ ତାଙ୍କର ଆଗ କରିବାକୁ ପଡ଼ିବ। ଭାଇ, ମୁଁ ଯାହା କହୁଛି ସିଏ ବୁଝିପାରୁନି, ସିଏ ଯାହା କହୁଛି ମୁଁ ବୁଝିପାରୁନି। ପଚାରିଦେବା ଗାଡ଼ି କେତେବେଳେ ଆସିବ। ମୁଁ ଖାଇନି ରେ ଏପର୍ଯ୍ୟନ୍ତ, ନ ଖାଇଲେ ସେଟା ଟେନସନ୍। କେଉଁଠି ଗୋଟେ ଖାଇବାକୁ ଦିନ, ଅବଶ୍ୟ ରାସ୍ତାରେ ଖାଇବାକୁ ମିଳିଯିବ। ଗାଡ଼ି ଆସିଗଲା କିରେ?
You go to the elephant bamboo.
No.
Yeah. You 8:30.
8:30.
8:30, yeah.
Okay. So I can have food?
Yeah, you have food at 8:30.
Fine. Okay. ଭାଇ, ମୋ ପାଖେ ଟାଇମ୍ ଅଛି 8:30 ଯାଏ, ତ ମୁଁ ଯାଇକି ଖାଇଦେବି। ଆରେ, ଏ ଦୁଇ ଜଣ ଛିଡ଼ା ହେଇଛନ୍ତି। Tommy, hello. Tommy and ମାଇ ଲୋକଙ୍କୁ ଦେଖିଲେ ଭୁକୁଛନ୍ତି। Tommy, come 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 come. Tommy, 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 Tommy. କୋଚ ପୋଚ କୋଚ ପୋଚ। ସବୁବେଳେ ଲାଙ୍ଗୁଡ଼କୁ ଅନଉଥିବେ, ଯେଉଁଠି ଲାଙ୍ଗୁଡ଼ ହଲା ବନ୍ଦ ହେଇଯିବ ଆପଣ ଛାଡ଼ିଦେବେ। ତ ମାଇ, ଏତେ ତ ତୁ ମୋର ମନ୍ତୁ ଭଳିଆ ଦେଖାହେଉଛି। Good boys, good boys. ଚଲ, ମୁଁ ଏବେ ଯାଇକି ମାଉସୀ କହିଦିଏ, ମାଉସୀ ଖାଇବା ବନେଇ ଦିଅ, ସାଙ୍ଗେ ସାଙ୍ଗେ ଖାଇଦେବା। ଓକେ ମାଉସୀ। ତ ଭାଇ, ମୋ ଖାଇବା ଆସିଗଲା। ଏଇଟା ହେଉଛି ମୋ ଖାଇବା। ଆ ଦେହରେ ଟୋଫୁ ପଡ଼ିଛି, ମାନେ ଛେନା ଟାଇପ୍ର, ଆମର ଯେମିତି ପନିର, ତାକୁ ଟୋଫୁ କୁହାଯାଏ। ତା ସାଙ୍ଗରେ ଭେଜିଟେବଲ୍ସ। ଏଇଟା ହେଉଛି ଭେଜିଟେବଲ୍ ପ୍ୟାଟ୍ ଥାଇ, ଯେଉଁଟାକି ଥାଇଲାଣ୍ଡର ହିଁ ଗୋଟେ ବହୁତ ହି ଫେମସ୍ ଫୁଡ଼୍। ତ ଏବେ ଏଇଟା ଖାଇଦେବା, ଖାଇ ଦେଇକି ବାହାରି ପଡ଼ିବା, କାରଣ 20 ମିନିଟ୍ ଭିତରେ ଆମ ଗାଡ଼ି ଆସିଯିବ। ଦେଖନ୍ତୁ ପ୍ୟାଟ୍ ଥାଇ, ଆଉ ଇଏ ଆମ ମାଉସୀ ଯିଏ ମୋ ପାଇଁ ରାନ୍ଧି ଦେଇଛନ୍ତି, ଆଉ ଏଇଟା ତାଙ୍କର restaurant. Good, very good. What's his name? ଭାଇ, ଏଇଠି ସବୁଆଡ଼େ ଖାଲି ଡଗି ଡଗି।
Take care, man.
Yeah, thank you. I'm coming. I'm going. I will come and evening we'll meet. Okay. Thank you. ขอบคุณครับ ତ ଭାଇ, ଆମର ଗାଡ଼ି ଆସିଗଲା। I think ଏଇଟା ଆମ ଗାଡ଼ି। ଇଏ କ'ଣ ଗୋଟେ ଏମିତି ବସେଇକି ନେଉଛନ୍ତି, ଆଉ ଆ ଦେହରେ ଏସି ବେଶୀ କିଛି ନାହିଁ ରେ ଭାଇ। ଆଜ୍ଞା। Hi.
Sir, be careful.
Hello. Yeah.
Sir, sir, sorry. You see the car 1 hour. 1 hour I stop elephant camp. Half hour I stop my market. I buy a for lunch for you. You eat chicken?
Vegetarian.
Vegetarian eggs, okay? No egg. No meat, no pork, no monkey. Okay, you no vegetarian, yeah? You see the car 10 minutes.
I buy a banana for elephant. Yeah, it's okay.
Okay.
Okay, bye. Let's go. Oh, banana.
ତ ଭାଇ, ଆମେ ଗାଡ଼ିରେ ବସିଗଲୁ। ଆମ ଗାଇଡ଼ ଯିଏ, ସେ ତାଙ୍କର ଓନର୍ ବୋଲି କହୁଛନ୍ତି। ମୋତେ ଲାଗୁଛି ଆଉ ହାତୀ ତ ହାତୀ ୟାର, ହାତୀମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ମଜା ହିଁ ଅଲଗା। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଓକେ, ଇଏ ଭାଇ ଆମର
สวัสดีครับ
ସବାରି ଖାପ, ସବାରି ଖାପ ମାନେ ନମସ୍କାର, ହ୍ୟାଲୋ। ତ ଇଏ ବି ଆମ ସାଙ୍ଗରେ ଅଛନ୍ତି, ଇଏ ହେଉଛନ୍ତି କମ୍ପାନୀ ତରଫରୁ। ତ ଇଏ ଆମ ସାଙ୍ଗରେ ରହିବେ, ରାଇଟ୍? ସେ ବି ଯାହା କହିଲେ ହସିଦେଲେ। ମୋତେ ଏମାନେ ମନା କରିଛନ୍ତି ଯେ କେଉଁଠି ବି କେତେ ଟଙ୍କାରେ ବୁକ୍ ହେଇଛି କହିବା ପାଇଁ ମନା କରିଛନ୍ତି, କାରଣ ଏଇଟା ଏମାନଙ୍କ କହିବା କଥା ବହୁତ କମ୍ରେ। ଏଠି ଏମାନେ ଆସିଛନ୍ତି ମାର୍କେଟକୁ କଦଳୀ କିଣିବା ପାଇଁ, ଯେଉଁଟାକି ହାତୀକି ଖୁଆ ହେବ। ଏଇଟା ଦେଖ, ଆମର ଛତ୍ର ବଜାର ଭଳିଆ ଛୋଟ ମାର୍କେଟଟେ। ଦେଖ, ଖାଲି କଦଳୀ। ତ ଏଇଠୁ ଏମାନେ କଦଳୀ କିଣିବେ, ଯେଉଁଟା ହାତୀମାନଙ୍କୁ ଦିଆହେବ, ଆମମାନେ ଖୁଆଇବୁ। ଆକ୍ଚୁଆଲି ଏମାନେ ହିଁ ଆରେଞ୍ଜ କରିକି ଆମକୁ ଦେଉଛନ୍ତି। ଦେଖ, ଖାଲି କଦଳୀ, ଆମେ ଖାଇପାରିବାନି। ମାର୍କେଟଟା ଟିକେ ଦେଖିବା ପାଇଁ ବାହାରକୁ ପଳେଇ ଆସିଲି। ଭାଇ ଦେଖ, ଆରେ ଖାଲି କଦଳୀ କ'ଣ ବେ? ଖାଲି କଦଳୀ, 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 କଦଳୀ। ମୋତେ ଗୋଟେ କଦଳୀ ଖାଇବାକୁ ଇଚ୍ଛା ହେଲାଣି, କ'ଣ କରିବା? Hello, how much this, all this one? I don't want it actually, I just ask. Oh, wait, wait.
60 baht.
Okay, 60.
Yeah.
Okay, ଏଇଟା ଭାଇ 60 ବାଟର। ଓକେ, 12ଟା ଖଣ୍ଡେ ଅଛି ବୋଧେ ତା ଦେହରେ। ମୁଁ ଗୋଟେ କଦଳୀ ଆଣି ଖାଇଦିଅନ୍ତି ଯେ, ଏଗୁଡ଼ା ସବୁ ବସୁଛନ୍ତି ନା ଆମ ସାଙ୍ଗରେ, ଖରାପ ଲାଗିବ। ତମେ ଗୋଟେ ତାଙ୍କ ଆଗରେ ଖାଇବ ବସିକିନା କିଣିକିନା, ସେଥିପାଇଁ ମୁଁ ଖାଇପାରୁନି, କିଣିପାରୁନି। ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଭାଇ, ଅମୃତଭଣ୍ଡା, ଖାଲି ଅମୃତଭଣ୍ଡା ଦେଖ, କେଉଁ ରେଟ୍ରେ ସଜା ହେଇକି ରଖାହେଇଛି। କିନ୍ତୁ ଏଇଟା ନା ଆଜି ସେଦିନ ଭଳିଆ କମ୍ଫର୍ଟ ନୁହଁ, ଏଇଟା ଧଡ଼ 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 ହେଉଛି ଭାଇ, ଖାଲି କଚଡ଼ା କଚଡ଼ା ହେଉଛି। I don't know କେତେ ସମୟ ଆମେ ଏମିତି ବସିପାରିବା, କିନ୍ତୁ 2 ଘଣ୍ଟାର ରାସ୍ତା ବୋଧେ। ଘଣ୍ଟାଏ ପରେ ସେମାନେ ଗୋଟେ ଜାଗାରେ ରହିବେ, ପୁଣି ତାପରେ ଘଣ୍ଟାଏ, ମାନେ 2 ଘଣ୍ଟା ଲାଗିବ ଆମକୁ ବୋଧେ ପହଞ୍ଚିବା ପାଇଁ, ଯେତିକି ମୁଁ ଜାଣିଛି। ବାକି ଗଲେ ଜଣାପଡ଼ିବ। ଏବେ ହେଇଛି ଟାଇମ୍ 8:45। ଆମେ ବାହାରିଲୁ, ସହର ଛାଡ଼ିଲୁ, କଦଳୀ ଫଦଳୀ କିଣିକିନା ହାତୀଙ୍କ ପାଇଁ। ଏଇଟା ଦେଖୁଛ, ଏଇଟା ହେଉଛି ଗୋଟେ ଧଳା ଧଳା ମଇଁଷି ଟିକେ ମୋତେ ଗେଲ କରିଦେଇଥିଲା। ଇଏ ହେଉଛି ସେଇ ଦାଗ, ଧଳା ମଇଁଷି ଗୋଟେ ଗେଲ କରିଦେଇଥିଲା, ବିଶ୍ୱାସ ହଉନି ନା? ଦେଖ ଏଇଟା। ଭାଇ, ଆମର ଫର୍ଷ୍ଟ ଡେଷ୍ଟିନେସନ୍ ଆସିଗଲା। ଆମେ ଯେଉଁ ହାତୀ ଏଲିଫେଣ୍ଟ କେୟାର ଆଡ଼କୁ ଯାଉଛୁ। ତ ରାସ୍ତାରେ ଆମେ ପାଖାପାଖି ଘଣ୍ଟାଏ ରାଇଡ଼୍ କଲୁ। 9:30ରେ ବାହାରିଥିଲା, 8:30ରେ, 8:36 ହେଲାଣି। ତ ଆମେ ଏଠି ଆସି ପହଞ୍ଚିଗଲୁଣୁ। ଏଇଠି ଗୋଟେ ଛୋଟ ବ୍ରେକ୍ 20 ମିନିଟ୍ର। ତ ଯଦି କିଏ କ'ଣ ଖାଇବାକୁ ଚାହିଁବ, କଫି ଫଫି ପିଇବ, ଏଇଟା ଏଇଠି ଅଛି। ଯଦିଓ ମୁଁ ଖାଇଦେଇ ଆସିଛି ପ୍ୟାଟ୍ ଥାଇ। ଆଉ ଏଠି ଗୋଟେ ମାର୍କେଟ ଅଛି। ସେ ପିଲାଟା ମୋତେ କହିଲା ଯେ ଯଦି ଚାହୁଁଛ ତାହେଲେ ଯାଇ ଭିଡ଼ିଓ କରିଦିଅ। ମୁଁ କହିଲି, ଚାଲ ଟିକେ ଭିଡ଼ିଓ କରିଦେବା ତାହେଲେ। What is this place?
Sir, Mewang.
Mewang.
Yes.
Okay, ତ ଏ ଯେଉଁ ଭାଇଟା ଆମ ସାଙ୍ଗରେ ଅଛି କମ୍ପାନୀ ତରଫରୁ, ମୋତେ ଠାରିଦେଲା, କହିଲା ଯାଅ ବଡ଼ ଭିଡ଼ିଓ କର। ମୁଁ କହିଲି ଚାଲ ଭିଡ଼ିଓ କରିବା। ଆମେ ମେୱାଙ୍ଗ ବୋଲି ଗୋଟେ ଜାଗା ଅଛି, ସେଇଠି ଅଛୁ ରାସ୍ତାରେ। ଆଉ ଏଠୁ ଆଉ ପାଖାପାଖି ଆହୁରି ଘଣ୍ଟାଏ ଟାଇମ୍ ଲାଗିବ ଆମକୁ ଯାଇ ପହଞ୍ଚିବା ପାଇଁ। ଏଇଠି ଗୋଟେ ମାର୍କେଟ ଅଛି, ହଁ, ଲେଖା ହେଇଛି welcome. Market ନାଁ କ'ଣ ମୁଁ ଜାଣିନି, ଏଇଠି ଦେଖିଦେବା। ଭାଇ, ଅଦା ମିଳୁଛି, ଅଦା, ଅଣ୍ଡା। ଏ ମାର୍କେଟ ପୁରା ଖୋଲିନି, ଟିକେ ଟିକେ ଖୋଲିବା ଆରମ୍ଭ ହେଲାଣି। ଓ ଭାଇ, ଏଗେନ୍ ଆଉ ଗୋଟେ ମାର୍କେଟ, ମୋବାଇଲ କଭର। ଭାଇ, ବଢ଼ିଆ ବଢ଼ିଆ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଜାଗା ଖାଇବା ଏଗେନ୍। ଏ ଶଳା ଗୁଡ଼ାଙ୍କର ବିନା ପିଆଜ, ବିନା ଆଇଁଷରେ କିଛି ଭାତ ହଜମ ହେଉନି। ହ୍ୟାଲୋ ଭାଇ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଅଦା ରସୁଣ ଚଟଣି। ଏଇଟା ଯେଉଁ ଡଙ୍ଗା ଭସା ଚାଲିଛି ଏବେ ତା ପାଇଁ। How much this? Not for sale? Okay, this is for you, okay. ମୁଁ ଖାଲି ଟିକେ ରେଟ୍ ଜାଣିବା ପାଇଁ ଚାହୁଁଥିଲି। ସେ ଭାବିଲା ବୋଧେ କିଣିବ, ମନା କଲା, କହିଲା ନା ଏଇଟା ବିକିବା ପାଇଁ ନୁହଁ। ଏଗୁଡ଼ା ସମସ୍ତେ ଫୁଲ ଆଣିଛନ୍ତି ସେଇଥିପାଇଁ। ତ ଏପଟ ଏରିଆରେ ବି ପାଖରେ ଯେଉଁଠି ନଦୀ ଫଦୀ ଥିବ, ଏମାନେ ବି ତାକୁ ଭସଉଥିବେ। ଖାଇବା ଏପଟେ ଆମର ପରିବା ପତ୍ର ଭାଇ, ଏଇଟା ପୁରା ଏବେ ଲାଗିଲା ଆମ ଦେଶ ଭଳିଆ। ଝୁଡ଼ୁଙ୍ଗ, ବିନ୍ସ, ଏଇଟା କୋବି ପତ୍ର ନା କ'ଣ ଏଇଟା? ଏଇଟା କି ଶାଗ କିରେ, ମୁଁ ଜାଣିପାରୁନି, ମୋତେ ଟିକେ କହିବ। ଏଇଟା ପୋଇ ବୋଧେ, ପୋଇ ଭଳିଆ ଲାଗୁଛି କିନ୍ତୁ ପୋଇ ନୁହଁ। ବାଇଗଣ, କାକୁଡ଼ି, ଆଗ କାକୁଡ଼ି ଦେଖ କେମିତି, କଖାରୁ, ଏ ଛୋଟ ଛୋଟ ବାଇଗଣ, ଏଗୁଡ଼ା ବହୁତ ଖାଆନ୍ତି ଏମାନେ ଚଟଣି ମଟଣିରେ ପକେଇକିନା। ଏଇଟା ପୁରା ଫ୍ରେଶ୍ ଶାଗ ଆସିଛି। ଧନିଆ ପତ୍ର। ଆରେ ଭାଇ, ଫୁଲକୋବି ଦେଖା ହେଇଗଲା ଲାଷ୍ଟକୁ, ଫୁଲକୋବିରେ ଭାଇ ଦେଖ, ଫୁଲକୋବି ଆମ ଇଣ୍ଡିଆନ୍ ଟାଇପ୍ର ଲାଗିଲା। ମାଉସୀକି ନ ପଚାରିକି ସବୁ ଯାକ ଏମିତି ଫଟୋ ଫଟୋ ଉଠୁଛି, ସେ କହିବ ଶଳା କିଣ, ଧରିବ ମାନେ କିଣିବ, ଫସିଯିବ ମଣିଷ। ଏ ଟମାଟର ଦେଖ ଭାଇ, ଟମାଟର। What is this? ଏଇଟା ମଟନ୍ ଭଳିଆ ଲାଗୁଛି କି କ'ଣ ହେଇଥିବ, ଆଇଁଷ। ଡ୍ରାଗନ୍ ଫ୍ରୁଟ୍ 40 ଭାଟ୍, ଆମ୍ବ 40 ଭାଟ୍। ଏଇଟା ହେଉଛି ଫ୍ରୁଟ୍ସ।
To jest taka odmiana.
ଆଗେ ଭାଇ, ଏଇଟା ପୁରା ଆମର ଖାଣ୍ଟି ଦେଶୀ ଓଡ଼ିଆ ପରିବା ଦୋକାନ ଭଳିଆ ଲାଗୁନି? ଆମ ଦେଶୀ ଓଡ଼ିଆ ପରିବା ଦୋକାନ ଏମିତି ପୁରା ପ୍ଲାଷ୍ଟିକରେ ରଖାରେ ଥୁଆ ହେଇଥିବ ତ ଆଉ କ'ଣ? ଆଉ କ'ଣ ଏକ୍ସଟ୍ରା କି ଆ ଦେହରେ? ମୂଳା, ଗାଜର, ଅଣ୍ଡା, ଅମୃତଭଣ୍ଡା, ଲଙ୍କା, ବ୍ରୋକଲି, କୋବି, ଆଉ କ'ଣ ଦରକାର କି? ଶିମ୍ବ। ଏ ଭାଇ, ଏଇଟା ପୁରା ଆମର ଦେଶୀ ଆମ ଓଡ଼ିଆ ଟାଇପ୍ର ପରିବା ଦୋକାନ। ଏ କାକୁଡ଼ି ଆମ କାକୁଡ଼ି ଭଳିଆ ଦେଖାଯାଉଛି, ସେ ତାଙ୍କର କଳା। ଏଇଟା ଭାଇ ପୁରା perfect. What is this place name? This city? Mewa, what is this? No, okay. Hello. Hi. What is this place name? This city?
กาดอุ้ยคำ
Kadui Kham. Okay. Kadui Kham. ଏଠି ନା ମାଟି ଆଳୁ ବେଶୀ ଖାଆନ୍ତିନି, ଏଠି କନ୍ଦମୂଳ ଖାଆନ୍ତି। ଏଇଟା ସୁଇଟ୍ ପଟାଟୋ, ଏଇ ସୁଇଟ୍ ପଟାଟୋ ବେଶୀ ଖାଆନ୍ତି, ମାନେ କନ୍ଦମୂଳ ଯାହାକୁ ଆମେ କହୁ, ମାଟି ଆଳୁ ନୁହଁ, କନ୍ଦମୂଳ। ତେବେ ଏବେ ସେ ଉପରେ ଡିସ୍କସନ୍ ନ କରିକି ମାର୍କେଟକୁ ଟିକେ ଏକ୍ସପ୍ଲୋର କରିଦେବା। ଆପଣମାନଙ୍କୁ ତ ମାର୍କେଟ ଦେଖାଉଛି, ପରିବା ପତ୍ରଠୁ ଆରମ୍ଭ କରିକି ସବୁ ଜିନିଷ ଅଛି, ଡ୍ରେସ୍ ପତ୍ର ବି ଅଛି, ପ୍ୟାଣ୍ଟ ସାର୍ଟ ଅଛି, କ୍ୟାପ୍ ବି ଅଛି। ଏଇଟା 80 baht, 80 baht, how much? Okay, 80 ଲେଖା ହେଇଛି, ଏଟା 120। ଏଇଟା ଏଗୁଡ଼ା ହେଉଛି ସବୁ ଲାଣ୍ଟର୍ନ, ଯେଉଁଟା ଏବେ ଫଙ୍କସନ୍ରେ ୟୁଜ୍ କରାଯାଉଛି। ଏମିତି ଝୁଲା ହେଇଛି, ଆକୁ ନେଇକି ଆ ଦେହରେ ବଲ୍ବ ଲାଗିବ ଆଣ୍ଡ ଆପଣ ସୁନ୍ଦର କରି ସଜେଇ ପାରିବେ। ଏଗୁଡ଼ା ହେଉଛି ଯେଉଁ ବୋଧେ ମୋତେ ଲାଗୁଛି ଏଇଟା ଯେଉଁ ଉପରକୁ ଉଡ଼ୁନି ଯେଉଁ ଲଣ୍ଠନ, ଆକାଶକୁ ଉଡ଼ିବା ପାଇଁ ଯେଉଁଟା ୟୁଜ୍ କରାହୁଏ ଲାଇଟ୍ ସେଲିବ୍ରେସନ୍ ପାଇଁ, ସେ ଲଣ୍ଠନ ଆପଣ ସେଇଟା ବି କିଣିପାରିବେ। ଦୀପ, କ୍ୟାଣ୍ଡେଲ୍ ଯେମିତି ଆମର ଦିୱାଲିରେ ବିକ୍ରି ହୁଏ, ଏଇଠି ସବୁ ବିକ୍ରି ହେଉଛି। ବାଣ ବି ବିକ୍ରି ହେଉଛି, ଝୁରଝୁରା ବିକ୍ରି ହେଉଛି। ଏଗୁଡ଼ା ସବୁ ଆପଣ ଫୁଟେଇ ପାରିବେ ଯେତେବେଳେ, ଯେହେତୁ 3 ଦିନ ଏବେ ଚାଲିଛି ଫଙ୍କସନ୍, ସେ ଫଙ୍କସନ୍ ଦେଖନ୍ତୁ ରକେଟ୍ ବୋଧେ ଏଇଟା, ଆଉ ଏଗୁଡ଼ା ଝୁରଝୁରା, ତା ଦେହରେ କେତେ ପ୍ରକାର ବାଣ, ଏଗୁଡ଼ା ସବୁ ବାଣ ଭର୍ତ୍ତି ଭାଇ। ଦେଖ, ଏଇଟା ହେଉଛି ବାଣ ଦୋକାନଟା। ଆଉ ଏବେ ଯେଉଁ ଫଙ୍କସନ୍ ଚାଲିନି ଲୋଇ କ୍ରାଥଙ୍ଗ, ତା ପାଇଁ ଏଗୁଡ଼ା ସବୁ ବିକ୍ରି ହେଉଛି, ଲାଇଟ୍ର ସେଲିବ୍ରେସନ୍। ଏମାନେ ନଦୀରେ ଦୀପ ଡଙ୍ଗା ଭସାନ୍ତି, ଦୀପ ମାନେ କଦଳୀ ପତ୍ର ଏସବୁ ବନେଇକିନା ଭସାନ୍ତି, ତା ଦେହରେ ଦୀପ ଲଗେଇକିନା, ଯେଉଁଟାକି ମୁଁ କାଲି ମଧ୍ୟ ଭସେଇଛି। ଆଉ ସେଠି ବାଣ ଫୁଟା ମଧ୍ୟ ହୁଏ। ତ ବାସ୍ ସେଇଥିପାଇଁ ଏଗୁଡ଼ା ସବୁ ବିକ୍ରି ହେଉଛି। ଯଦି ଆପଣ ଏଇ ଟାଇମ୍ରେ କେବେ ଆସିବେ ନା, ଏଇ ନଭେମ୍ବର 27ରେ ପଡ଼ିଛି, 26, 27, 28, ଏଇ ଟାଇମ୍ରେ ପ୍ରତିବର୍ଷ ଚେଞ୍ଜ ହୁଏ ଡେଟ୍, ତ ଟାଇମ୍ ଦେଖି ଆସିବେ, ତାହେଲେ ଆପଣ ବି ଏ ସେଲିବ୍ରେସନ୍କୁ ଏନ୍ଜୟ କରିପାରିବେ। ଏନିୱେଜ୍, ମାର୍କେଟର ଏକ୍ସପ୍ଲୋରେସନ୍ ସରିଗଲା, ଏବେ ଆମେ ବାହାରିବା। ଆମ ପାଖରେ ବୋଧେ 5 ମିନିଟ୍ ଖଣ୍ଡେ ଟାଇମ୍ ଥିବ। ମୁଁ ଯାଏ, ଆମର ଗାଡ଼ି ସେଇଠି ଥୁଆ ହେଇଛି, ଆମେ ଯାଇକି ମୁଁ ଭାବୁଛି କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ହେଉଛି, କଫି ଫଫି ପିଇଦେବି, କାରଣ ମୁଣ୍ଡ ମୋର ପ୍ରବଳ ବିନ୍ଧୁଛି। Thank you, ଖାପୁନ ଖାପ୍। ଭାଇ, ଏମାନେ ଗାଡ଼ି ଆଗ ରଖିଦେବେ ଯିଏ ସାମ୍ନାରେ ଯାଉଥିବ। ହାଏ, ମର୍ଣ୍ଣିଂ। କ'ଣ ପିଇବା କିରେ? Can I have a cappuccino, ice?
I cappuccino.
Cappuccino, yeah. Less ice.
This side.
Small, small ice. Hot ପିଇବାନି, ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, କାରଣ ଗରମ କଫି ମୁଁ ପିଇ ଦେଇକି ଆସିଥିଲି ହୋଟେଲରୁ। ତ ଏବେ କଫି ଗୋଟେ କୋଲ୍ଡ କଫି ପିଇଦେବା। Where is the washroom? ଏଇ ମାର୍କେଟରେ ଗୋଟେ ୱାସରୁମ୍ ଟଏଲେଟ୍ ଅଛି, ତ ଆପଣ ସେଇଟା ୟୁଜ୍ କରିପାରିବେ। ଖୁସିର ଖବର, ଏଇଟା ଫ୍ରି, ମାନେ ଏଇଠି ଗୋଟେ ଫ୍ରିର ଟଏଲେଟ୍ ମିଳିଗଲେ ଗୋଟେ ବଡ଼ କଥା ଲାଗେ। ଦେଖନ୍ତୁ, ଏମିତି ଛୋଟ ଛୋଟ ଜିନିଷ ସବୁ ବିକୁଛନ୍ତି, ପୁରା ରେଡ଼ିମେଡ଼୍ ପ୍ୟାକ୍, ସ୍ପ୍ରିଙ୍ଗ ରୋଲ୍, ଇଏ ଗୋଟେ କ'ଣ କଦଳୀର, ଆଉ ଇଏ ଗୋଟେ ଚକୁଳି ଟାଇପ୍ର, ଏଗୁଡ଼ା ସବୁ ଅଲରେଡ଼ି ସେମାନେ ରେଡ଼ି କରିକି ବିକୁଛନ୍ତି, ମାନେ ସିଲ୍ କରିଦେଇଛନ୍ତି ଜରିରେ, ପୁରା ରେଡ଼ିମେଡ଼୍ ଖାଇବା ଆଉ ଭେରାଇଟି ଅଫ୍ ଖାଇବା। ଏବେ ମୁଁ ପଳେଇ ଆସିଥିଲି ଟିକେ ଏପଟକୁ, ଅର୍ଡ଼ର ଦେଇଦେଇଥିଲି କୋଲ୍ଡ କଫିର, ଆଇସ୍ କଫିର, and will have ice coffee. ମୋତେ ଲାଗୁଛି ଟାଇମ୍ ହେଇଗଲାଣି ବାହାରିବାର। ଆମେ ତ ଭାଇ ରହିଲୁ ଭିଡ଼ିଓ ବନେଇଲା ବାଲା, ଆମର ଖାଇବା ପିଇବା ଏତେ କ'ଣ ଦିମାଗ ପଶିବ କହୁନ? ଅନ୍ୟମାନେ ଆମ ଯୋଗୁଁ ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆମେ ଏବେ ଯିବା, କଫିଟା ପିଇଦେବା।
นี่
35.
ไอ้ 35 บาท 35 บาท
ଏଠି ଓ ଭାଇ ଚିପି ଦେଲେ ବାହାରି ଆସୁଛି।
ได้กินสักเทื่อแล้ว
ଟିକେ ବସିକି କଥା ହେଇଯିବା। ଏ ତାଙ୍କର ଯାଉଛନ୍ତି, ତାଙ୍କର ଯାଉଛନ୍ତି, ଆମର ଯାଇନୁ, ଆମେ ଆମ ଗାଡ଼ିରେ ଯିବା। ଏଠି କ୍ୟାମେରା ଦେଖିକି ମୁଁ ବ୍ଲଗିଂ କରୁଛି, ସମସ୍ତେ ଦେଖିକି ହସୁଛନ୍ତି, ମାନେ ସମସ୍ତେ ନୁହଁ, ଜଣେ ଦୁଇ ଜଣ। ขอบคุณครับ ଚାଲ, ଆମେ ଏବେ ବାହାରିବା, ଆମ ଟାଇମ୍ ହେଇଗଲା। ଓ ମା!
Already, be careful. Half hour stop elephant camp.
Okay.
I speak Thai. เห็นครึ่งชั่วโมงนะคะ ครึ่งชั่วโมงนะคะ ถึงปางช้างนะคะ โอเค let's go.
ଏ କ'ଣ କହିଲେ ଆମେ କେହି ବୁଝିପାରିଲୁନି। ଖାଲି ଭାଇ ବରଫ, ଆଉ କିଛି। เมาหัวกันละ
เอาหัวกะ Thank you, Mister.
ତ ଭାଇ, ଆସିକି ପହଞ୍ଚିଗଲୁ ଆମେ ସେ ଜାଗାରେ ଯେଉଁଠି ଆମେ ସ୍ପେଣ୍ଡ କରିବୁ କିଛି ସମୟ ହାତୀମାନଙ୍କ ସହିତ। ଭାଇ, ଲାଗୁଛି ଯେମିତି ଓଡ଼ିଶାରେ କେଉଁ ଜାଗାରେ କେଉଁ ମାନେ ଆମର କେଉଁଝର, ମୟୂରଭଞ୍ଜ ସେଇପଟ ସାଇଡ଼୍ରେ କେଉଁ ଗାଁରେ ଗୋଟେ ଅଛୁ ଭଳିଆ ଲାଗୁଛି, ମାନେ କିଛି ଅଲଗା ହିଁ ଲାଗୁନି। ଆର ଲ୍ୟାଣ୍ଡସ୍କେପ୍ ଦେଖନ୍ତୁ, ପୁରା ସେଇଭଳିଆ। I think ବାଉଁଶ ଗଛ ସେଟା, ଆଉ ଇଏ କଦଳୀ। ଏଇ ଦେଖନ୍ତୁ, ତ ପୁରା ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ ଏଇଟା ତାଙ୍କମାନଙ୍କ ପାଇଁ। ଆଉ ଗୋଟେ କଥା ଖାଲି କହିଦେଉଛି, ଏଠି ହାତୀମାନଙ୍କୁ ବସିକିନା ତାପରେ ଚଢ଼ିକି ବୁଲନ୍ତିନି, ଏଠି ହାତୀମାନଙ୍କୁ କେୟାର ନିଆଯାଏ। ଯେମିତିକି ମୁଁ କାହିଁକି ଏଠିକି ଆସିଲି ଆଉ କାହିଁ ମୁଁ ହାତୀମାନଙ୍କ ଉପରେ ଚଢ଼ିବାକୁ ବସିବାକୁ ପସନ୍ଦ କରେ ନା କହୁଥିଲି, ମୋତେ ହାତୀମାନଙ୍କ ଉପରେ ବସିବାକୁ ପସନ୍ଦ ନୁହଁ, କାରଣ ଗୋଟେ ପ୍ରକାର ସେମାନେ ତାକୁ ବାନ୍ଧିକି ରଖନ୍ତି, ଟର୍ଚର୍ ବି କରନ୍ତି ପୋଷା ମନେଇକି ରଖିବା ଚକ୍କରରେ, ଯେଉଁଟାକି ମୋ ହିସାବରେ ଠିକ୍ ନୁହଁ, ଯେଉଁଟାକି ମୁଁ ସପୋର୍ଟ ବି କରେ ନା। ଏମିତି ବହୁତ ଗୁଡ଼ିଏ ଫୁକେତରେ ବି ଏମିତି ସିଚୁଏସନ୍ ହେଇଥିଲା ଯେଉଁଠିକି ମୁଁ ହାତୀ ବସି ପାରିଥାନ୍ତି, ବଟ୍ ମୁଁ ସେଟାକୁ ସପୋର୍ଟ କରେ ନା, ତେଣୁ ମୁଁ ତାକୁ ମୋର ଭିଡ଼ିଓ କରିବାକୁ ଚାହିଁଲିନି, କାରଣ ସେଟା ଗୋଟେ ପ୍ରକାର ପ୍ରମୋସନ୍ ହେଇଯାଇଥାନ୍ତା। ବଟ୍ ଏଠିକି ଏଇଥିପାଇଁ ଆସିଲି ଯେ ଏଇଠି ଯେତେ ଏଲିଫେଣ୍ଟ କେୟାର ସେଣ୍ଟର ଅଛି, ଯେତେ ଗୋଟେ ପ୍ୟାକେଜ୍ ଆପଣ ଯିବେ ନା, ସେଠି କୌଣସି ଜାଗାରେ ହାତୀ ଉପରେ ବସିକି ବୁଲା ହେବନି, ଏଇଟା ଫର୍ ସିଓର। ହାତୀମାନଙ୍କୁ ସେଠି ରଖାଯାଏ ତାଙ୍କର ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ ଭଳିଆ କରିକିନା। ଆମେ ଟୁରିଷ୍ଟ ମାନେ ଯାଉ, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁ, ତାଙ୍କୁ ଖାଇବାକୁ ଦେଉ, ତାଙ୍କର ମେଡ଼ିସିନ କେମିତି ତିଆରି ହୁଏ ଜାଣୁ, ତାଙ୍କୁ ଗାଧେଇ ଦେଉ, ଏଇସବୁ ଜିନିଷ ହୁଏ। ସେଥିପାଇଁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ହାତୀ ପାଖକୁ ଯାଉନଥିଲି, କୌଣସି ଆନିମଲ୍ ପାଖକୁ। ବାଘମାନଙ୍କ ସାଙ୍ଗରେ ଆମେ ଫଟୋ ଉଠୁ। ଆପଣ ଦେଖନ୍ତୁ, ଥାଇଲାଣ୍ଡରେ ଆସିକି ଲୋକ ପୋଷ୍ଟ କରନ୍ତି। ମୁଁ ବି 2011 ଥରେ ଆସିକି ବାଘ ସାଙ୍ଗରେ ଉଠେଇଥିଲି। ସେତେବେଳେ ମୁଁ ଜାଣିନଥିଲି, ସେତେବେଳେ ମାଇଣ୍ଡ ବି ମୋର ଅଲଗା ପ୍ରକାର ଥିଲା। ଇନ୍ ବିଟୱିନ୍ ମୁଁ ଶିଖିଲି, ଜାଣିଲି ଯେ ସେମାନଙ୍କୁ ନା ଡ୍ରଗ୍ସ ଦିଆ ହେଇକି ରଖା ହୁଏ। ମୋର ପଏଣ୍ଟ ହେଉଛି, ଯଦି ଆପଣ ବାଘ ସାଙ୍ଗରେ ଫଟୋ ଉଠାଇବାର ଅଛି, ପଛରେ ଏତେ ଦମ୍ ଅଛି ନା, ଜଙ୍ଗଲରେ ଯାଇକି ବାଘ ଖୋଜନ୍ତୁ, ସେଇଠି ତା ସାଙ୍ଗରେ ଫଟୋ ଉଠାନ୍ତୁ। ଗୋଟେ ବାଘକୁ ଡ୍ରଗ୍ସ ଦେଇକି, ନିଶା ଦେଇକି ବସିଛନ୍ତି, ତାପରେ ହାତ ମାରିକି ଫଟୋ ଉଠାଉଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। କେବଳ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ ବୋଲି ଗୋଟିଏ ଲୋକ ପଇସା ଇନକମ୍ କରୁଛି, ଆଉ ବିଚାରା ସେ ବାଘଟାକୁ ଡ୍ରଗ୍ ଦେଇକିନା ରଖିଛନ୍ତି, ଡ୍ରଗ୍ସ ନିଶା ଦେଇକିନା, ମେଡ଼ିସିନ ଦେଇକିନା ରଖୁଛନ୍ତି, ସେଟା ସେ ଆପଣଙ୍କୁ ଆଟାକ୍ କରିବେନି। ମୁଁ ସେଇଟା ସପୋର୍ଟ କରେ ନା, ତେଣୁ ମୁଁ ବି ସେଇଟା କଲିନି video.
Already safety.
Can I take something? Give me something. Yeah, you can.
Okay.
Okay.
You want?
You anything? You have? Okay, give me this. ଭାଇ, ଆମେ ସମସ୍ତେ କଦଳୀ, ତରଭୁଜ ସବୁ ନେଇକିନା ଯାଉଛୁ ଏବେ ହାତୀଙ୍କ ପାଖକୁ। ତ ଏବେ କିଛି ସମୟ ଭିତରେ ଆମେ ପହଞ୍ଚିଯିବା ହାତୀମାନଙ୍କ ପାଖରେ। ଭାଇ ଦେଖନ୍ତୁ, ବାଉଁଶ କି ସୁନ୍ଦର ଲାଗୁଛି, ଗାଁକୁ ପଳେଇ ଆସିଲା ଭଳିଆ, ଆମ ଗାଁକୁ। ବହୁତ ବଢ଼ିଆ। Wow. Okay, one by one. Okay. ଭାଇ, ପତଳା ବ୍ରିଜ୍, ଗଳି ଗାଳି ଯିବ, କହିଲେ ଗୋଟିଏ ପରେ ଗୋଟିଏ ଯାଅ। ବ୍ରିଜ୍ ଦେଖ, ଜଣେ ଜଣେ ଯିବେ। ଦି ଦି ଜଣ ଯାଇପାରିବେ। ଭାଇ, ହାତୀ ସାଙ୍ଗରେ ଏବେ ଆମେ ଉଠେଇବା ଫଟୋ। ଓକେ ଭାଇ, ଏଇଠି ଆମେ ଝୁଲା ବ୍ରିଜ୍ରେ ଛିଡ଼ା ହେଇଛୁ, ଜଣେ ଜଣେ କରିକି ଯିବୁ। ସେଥିପାଇଁ ସେ ମ୍ୟାଡ଼ାମ୍ ଗଲେ, ତାପରେ ଇଏ ସାର୍ ଯିବେ, ତାପରେ ମୁଁ ଯିବି। ଆମ ହାତରେ ଅଛି ତରଭୁଜ, ତାଙ୍କ ହାତରେ ଅଛି କଦଳୀ। ଆମେ ଯାଉଛୁ, ସେଠି ଅଛନ୍ତି ହାତୀ, ଆଉ ଆମେ ଯାଉଛୁ ହାତୀଙ୍କ ସାଙ୍ଗରେ ଏବେ ଫଟୋ ବି ଉଠେଇବା, ତାଙ୍କୁ ଗାଧେଇ ବି ଦେବା। ଓକେ, ଏବେ ଇଏ ଗଲେ।
ଏ ଭାଇ, ତାପରେ ମୁଁ ବି ଯିବି। ହାତୀ ଦେଖାହେଉଛି ଭାଇ, ଦେଖିଲ? ସେଇଠି ଆମେ ହାତୀଙ୍କ ସାଙ୍ଗରେ ଗାଧେଇବା, ହାତୀଙ୍କ ସାଙ୍ଗରେ ଖେଳିବା ଆଣ୍ଡ ବହୁତ ଗୋଟେ ମସ୍ତି ହେବ। ଚଲ, ଏବେ ମୋ ପାଳି, ସେ ସରିଲା ପରେ ମୋ ପାଳି। ଯଦି ୟାପରେ ହାତୀ ଆସିବ କ'ଣ ହେବ? ଚଲ। ଏ ଭାଇ, ଏ ଭାଇ, ଏ ଭାଇ, ସତରେ ହଲୁଛି ରେ ଭାଇ, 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 ଏ ଭାଇ, ଏଇଟା ହଲୁଛି ରେ। ଓ ଭାଇ, ଆଉ ହାତରେ ମୁଁ ରଖିଛି ତରଭୁଜ, କ୍ୟାମେରା, କ'ଣ କ'ଣ ନ ଧରିଛି କହିଲ? କେଉଁଠି ଗଳି ପଡ଼ିବ ଯେ ସିଧା ପାଣିରେ, ଏ ପାଣିରେ। ଓହୋ, ସେ ଆସିବେ, ଆସୁଛନ୍ତି। ଓ ଭାଇ, ଏଇଠି ପପି ବି ଅଛି। Where you should keep this? ହାତୀ ଦେଖ ଭାଇ, ହାତୀ। ଏଇଟା ଆମ ଜାଗା, ଆମେ ଏଇଠି ବସିବୁ।
ତେବେ ଆଜିର ଭିଡ଼ିଓ ଏତିକି। ଆମେ ହାତୀମାନଙ୍କ ସାଙ୍ଗରେ କେମିତି ଟାଇମ୍ ସ୍ପେଣ୍ଡ କଲୁ, ହାତୀମାନଙ୍କ ସାଙ୍ଗରେ କ'ଣ ମସ୍ତି କଲୁ, ଆଉ ହାତୀ ଦେଖିଲା ପରେ ଆମେ ଆଉ କିଛିଟା ଆଡଭେଞ୍ଚରସ୍ ଆକ୍ଟିଭିଟିସ୍ କରିଥିଲୁ, ସେସବୁ କ'ଣ ଜାଣିବା ପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ, ଲାଇକ୍ କରିବେ, ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓ।